ଇଣ୍ଟରନ୍ୟାସନାଲ ଆମ୍ବାସେଡର ଅଫ ପିସ୍ ଆୱାର୍ଡ ପାଇଲେ ଭବାନୀ ଶଙ୍କର ନିଆଲ। କରଙ୍ଗାମାଲ ମାଟିର ଗର୍ବ ଗୌରବ, ସୁସମ୍ପାଦକ, ଆନ୍ତର୍ଜାତୀୟ ଖ୍ୟାତିନାମା କବି, ଇଣ୍ଟରନ୍ୟାସନାଲ ଆମ୍ବାସେଡର ଅଫ ପିସ୍ ଆୱାର୍ଡ ପାଇଥିବା ଶ୍ରୀଯୁକ୍ତ ଭବାନୀ ଶଙ୍କର ନିଆଲଙ୍କ ସମ୍ମାନରେ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସଭା ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲ ଗ୍ରାମର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ମାନ୍ୟବର ଅଧିରାଜ ମୋହନ ପାଣିଗ୍ରାହୀ ଉପସ୍ଥିତ ଥିଲେ। ସଭାପତି ଶ୍ରୀ ବୈଦ୍ୟନାଥ ପଣ୍ଡା, ମୁଖ୍ୟ ବକ୍ତା ଶ୍ରୀ ଶ୍ରୀ ସନାତନ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଶ୍ରୀ ରାମଲାଲ ପଣ୍ଡା, ରାଧାକାନ୍ତ ଯୋଶୀ, ଦେବରାଜ ମାଝୀ, ଚୈତନ୍ୟ ମାଝୀ, ଶାରଦା ପଣ୍ଡା, ଅମର ସିଂ ବାଗ, ଶ୍ରୀ ଲୋକନାଥ ପଣ୍ଡା, ଶ୍ରୀ ସଚିନ ଜୈନ ଉପସ୍ଥିତ ଥିଲେ। କରଙ୍ଗାମାଲ ନାଗରିକ ମଞ୍ଚ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ଗ୍ରାମର ସମସ୍ତ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ ଏବଂ ବରିଷ୍ଠ ସମାଜସେବୀ ଶ୍ରୀ ବେଣୁଧର ଜଗତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭା ସମାପନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, HRTV Odia.